ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆଜି 10 12 ଜଣ 10ଟା ସବସ୍କ୍ରାଇବର ଯେମିତି ବଢ଼ିବ।
ବେଲ୍ ବଟନକୁ ଦବେଇବ, ବଟନକୁ ଦବେଇବ, ବଟନକୁ ଦବେଇବ।
ଭିଡ଼ିଓ କରିଥିଲ? ଫଟୋ ଉଠା ସାରିଲାଣି। ସଫାସୁତୁରା ପିଲା ସେ ସବୁ, ସଫାସୁତୁରା ପିଲା। ଟିକେ ଦେଖିକି କାମ କର। ଫଟୋ ଉଠେଇ ଦେଇଛି। ମୋତେ ଦାମିକା ମୋବାଇଲଟା। Welcome to my YouTube channel Vrindaban New Vlogs. ତ ଆଜିର ମାନେ ବ୍ଲଗ୍ କ'ଣକୁ ନେଇକି କରାଯାଉଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ମାନେ ଆମ ସବୁ ମାନେ ସ୍କୁଲ ପିଲା ସବୁ, ସ୍କୁଲର ଫ୍ରେଣ୍ଡସ୍ ମାନେ ଗେଟ୍ ଟୁଗେଦର୍ ହେବା ପାଇଁ ଗୋଟେ ଫିଷ୍ଟ କରାଯାଉଛି। ତ ଯେହେତୁ ଫିଷ୍ଟ କରାଯାଉଛି, ତାର ଦାୟିତ୍ୱ ସବୁ ମୋ ଉପରେ ହିଁ ଦେଇଦେଇଛନ୍ତି। ଆଉ ତାକୁ ହିଁ ନେଇକି ଆମର ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କେମିତି କ'ଣ ହେଉଛି ପୁରା ଭିଡ଼ିଓରେ ଆପଣମାନେ ଦେଖିବେ। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଫାଇନାଲି ଫ୍ରେଣ୍ଡସ୍, ଆସନ୍ତୁ ପୁରା ଭିଡ଼ିଓରେ ଦେଖିବା କେମିତି କ'ଣ ମଜାମସ୍ତି ହେଲା। ତ ଫାଇନାଲି ଆସନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ପାଇଁ ହେଉଛି। କାହିଁକି ନା 2022 ଯେହେତୁ ଚାଲିଯାଉଛି, ବିଦାୟ ଜଣାଉଛୁ, ତ ତାକୁ 2023କୁ ସ୍ୱାଗତ କରିବା ପାଇଁ ଆମର ଏଇ ଫିଷ୍ଟ ପ୍ଲାନ୍। ତ ଆସନ୍ତୁ, ଆଉ ସାଙ୍ଗମାନେ ସମସ୍ତେ ମିଶିକି କରୁଛୁ। ଭିଡ଼ିଓରେ ପୁରା ମସ୍ତି ହିଁ ମସ୍ତି ରହିବ। ଆପଣମାନେ ଭିଡ଼ିଓ ଦେଖିଲେ ନିହାତି କରି ଜାଣିପାରିବେ। ତ ଆସନ୍ତୁ ପୁରା ଭିଡ଼ିଓ ଦେଖିବେ ଓ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତୁ ପୁରା ଭିଡ଼ିଓରେ ଦେଖିବା। ଗୋଟେ ଧରେଇ ଦେଇଛନ୍ତି। ପ୍ରଥମେ ପରିବା କିଣିବା ଆଉ ନେଇକି ତାପରେ ସାଙ୍ଗ ଘରେ ଦେଇ ଆସିବା। ତାପରେ ଦେଖିବା କ'ଣ ହେଉଛି। ଆସନ୍ତୁ ଆଉ ଯିବା ପରିବା କିଣିବାକୁ। ବର୍ତ୍ତମାନ ପରିବା କିଣିବାକୁ ଆସିଯାଇଛି। ଦେଖନ୍ତୁ, ପରିବା ଓଜନ ଚାଲିଛି ବର୍ତ୍ତମାନ। ଆଗକୁ ଦେଖିବା ପରିବା କେମିତି କ'ଣ କିଣିଲେ।
ତ ପରିବା ସବୁ ରେଡ଼ି ହେଇଗଲାଣି। ମୁଁ ତ ମାନେ ସବୁ ବାଛି ବୁଛାକି ଜିନିଷ ଆଣି ସାରିଲିଣି, ଓଜନ ବି ସରିଗଲାଣି।
ବଢ଼ିଆ ବିନ୍ସ ତ।
ଆଉ କିଛିଟା ଜିନିଷ ଅଛି, ନେଇ ସାରିଲା ପରେ ମୁଁ ଯିବି, ବାହାରିବି।
ହେଲା, ମୋତେ ଗୋଟେ ଆଳୁ ପୁରା ଦିଅ।
ତ ବାଟରେ ଜଣେ ଠିଆ ହେଇଛି, ତାକୁ ନେଇକି ହିଁ ଯିବି।
ଆଳୁ ପୁରା ଦେ, ସେଇଟା ପୁରେଇଦବା ଆଉ। ଭଲଟେ ନା ଫାଟିନି ତ?
ତ ବାହାରିବି ବର୍ତ୍ତମାନ। ଦେଖନ୍ତୁ କେତେ କ'ଣ ପରିବା ଗୋଡାଉନରେ ଅଛି।
ଗୋଟେ ଭଲଟେ ଦଉନି, ଏତେ ବୁରା ପଡ଼ିଛି, ଗୋଟେ ବୁରା ଦଉଛୁ।
ତ ବର୍ତ୍ତମାନ ଯିବା, ଆଉ କେମିତି କ'ଣ ନେବି ଆଉ କ'ଣ କଲି, ଆପଣମାନେ ଯାଇକି ସେଠି ଭିଡ଼ିଓରେ ଦେଖିବେ କ'ଣ କ'ଣ ନେଇଛି।
ଭିଡ଼ିଓ କରିଥିଲ? ଫଟୋ ଉଠା ସାରିଲାଣି। ସଫାସୁତୁରା ପିଲା ସେ ସବୁ, ସଫାସୁତୁରା ପିଲା। ତ ଟିକେ ଦେଖିକି କାମ କର। ଫଟୋ ଉଠେଇ ଦେଇଛି। ମୋତେ ଦାମିକା ମୋବାଇଲଟା।
କାକୁଡ଼ି କେତେ ଟଙ୍କା ଦେବି?
ଅନବେ ଅନବେ,
ଆସୁନି ଠିଆ।
ବେଠ ଯା, ବେଠ ଯା। ଏ ତୁ ବେଠ ନା। ଫଟୋ ଦେଖା ମୋର ଫଟୋ।
ମୋବାଇଲ ମନା କରିଦେ ଫଟୋ।
ଏ ର, ଚିକ୍ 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 କହିଦେ ଦେ। ପ୍ରମେୟ, ଟିକେ କହନା, ଆମର ୟୁଟ୍ୟୁବଟା ଯେମିତି କି ସବସ୍କ୍ରାଇବ୍ କରିବେ, ଟିକେ କହିଦେ ନା।
ଏ ୟୁଟ୍ୟୁବ ଚ୍ୟାନେଲକୁ କେହି ସବସ୍କ୍ରାଇବ କରିବେନି।
କାରଣ ଫାଲତୁ।
ପୁରା ଫାଲତୁ।
ହଉ, ଠିକ୍ ଅଛି। ହଁ, ଲାଇକ୍ ଅଛି ବା, ଏଇଠି କରିଦେବା। ହଁ।
ବୃନ୍ଦାବନ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ସାଙ୍ଗମାନଙ୍କୁ କହିଲା ଯେ ସବସ୍କ୍ରାଇବ କରିବ ହେଲା, ଯଦି ନ କରିବ ତାହେଲେ ସାଙ୍ଗ ଫିଷ୍ଟର କଟିଗଲା।
ହଉ, ଠିକ୍ ଅଛି।
ସମସ୍ତେ ତା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆଜି 10 12 ଜଣ 10ଟା ସବସ୍କ୍ରାଇବର ଯେମିତି ବଢ଼ିବ। ଆଜି ଏମିତି 10ଟା ସବସ୍କ୍ରାଇବର ହେବେ ଏଇଠି। ଚିଲି କୋବି କରିବୁ, ଟିକେ ଛୋଟ ଛୋଟ କରୁନୁ, ବଡ଼ ବଡ଼ କାହିଁ କରୁଛୁ?
କହିଲେ ଏଟା ସିଝିଗଲା ପରେ ଆଉ ଟିକେ ଛୋଟ ଦେଖାଯିବ।
ଚିଲି କୋବି କରା ଶିଖିନା, ମୋତେ କହୁନୁ, କରିଦେମି।
ତୁ ତ ସବୁ ଶିଖିଛୁ, ମୁଁ ଛାଙ୍କିନି, ତମେ ନୁଙ୍ଗରା କରି ପୁଣି।
ତୁ ଭାରି ସବୁ ଏଇ ପିଲାଟା ବହୁତ ସଫା ସୁତୁରା ପିଲାଟା।
ବାର ବାର କହିବୁନି। କଞ୍ଚା ଟମାଟୋ ପକେଇକି ଫିଷ୍ଟ ଫିଷ୍ଟ କରନ୍ତି ବୋଲି ମୁଁ ସେଇଠି ଟମାଟୋ କାଟିବି ବୋଲି ରଖିଛି।
ହଉ, ଠିକ୍ ଅଛି। ଏଇଠିକା ମୋ ଭିଡ଼ିଓ କର। ଇଏ ଜାଣି ନାହିଁ, ଇଏ କହୁଛି ସେଇଟା ରଖିଦେବା।
ସେଟା କଣ ପକେଇନା ରାଗ ଲାଗିବ?
ନା।
କିଛି ଲାଗିବନି, କଣ ହବ ମତେ ତା ଭିତରଟା
ଭାରି ଭଲ, ମାନେ ସୁତୁରା ଲୋକ ଭଲ। କହିଲା ମତେ କୋଉଠି ହାତ ମତେ
ମୁଁ ଏଇଟା ଖାଇ, ଏଇଟା କେମିତି ଏଟା ପକୋ, ଏଟା ତ ପଡିବା କଥା ନୁହଁ। ଆହୁରି ଫଟୋ ମତେ ମୋର ପଠେଇଛୁ?
ମାରୁ। ନାଇଁ। ନାଇଁ।
ହଁ ନା।
ମାଲ।
ମତେ ଖାଲି ପଠେଇଛୁ, କାହାକୁ ପଠେଇଛୁ?
ତମେ ସେଇ କହିଥିଲା, ତାକୁ ପଠେଇ ଦେଇଥିଲି।
ମୋର
ଏଇଟା କ'ଣ କରିବ? ଏଇଟା କ'ଣ କରିବ?
ଚିଲି।
ଦେଖନ୍ତୁ, ଆମର ମାଉସୀ ଜଣେ ବସିକି ଏଠି ଛାଙ୍କୁଛନ୍ତି।
ଆଣ କୋବିଟା ଆଣେ।
କୋବି ମୁଁ ବ୍ଲକ୍ କରିବି, ତମେ କୋବି ଆଣିବି।
କୋବି ହେଇନି।
ଏଇ ଭାଇ।
କୋବି ହେଇନି, ହେଇନି, ହେଇନି।
ତାର ହେଇନି। ସୁକାନ୍ତି, କ'ଣ କହିବ କୁହନ୍ତୁ।
ମୁଁ କିଛି କହିବିନି।
କହିବେନି?
ସେଇଟାର ଫୁଲକୋବିର ପାଣି ଥିଲା, ତୁ କାହିଁ ତା ଦେହରେ ପାଣି ପକଉଛୁ?
ଫଟୋ ବା କପି ହେଲାନି, ଡାଟାରେ ସେ ଝିଅ କଥା ନାହିଁ।
ତା ଏକୁ ତ ଦେଇଦେଲୁ।
ଓ, ସେଇଟା ନୁହଁ।
ମାନେ ଏତିକି।
କିଏ ହେଲା ତୁ?
ଚିଲି ପାଇଁ ପ୍ରସ୍ତୁତି କଲା।
ହଁ।
ସେଥିପାଇଁ କର୍ଣ୍ଣଫ୍ଲୋର ଟିକେ ପଇଲା, ପୁଣି ମଇଦା ଟିକେ ପଇଲା, ପଡ଼ି ପୁଣି
ଏଲ୍
ତାକୁ ମ୍ୟାରିନେସନ ଚାଲିଛି।
ଷ୍ଟାର୍ଟ ହେଲା।
ଫାଷ୍ଟ ପାଣି ପଡୁଛି। ହେଇଛି, ଏ ହେଇଛି, ଖାଇଦେନେ ସବୁ ପେଟକୁ ଯିବ, ସେ ହେଇଛି।
ତ ଆଜି କିବାର ଶନିବାର ଦୋଷରୁ ଆମର ନେନା ଭେଜ୍ ଉପରେ ହେଲା, କାହିଁକିନା ଝିଅମାନଙ୍କର ଯାତ୍ରା ଗୋଟେ ଗୋଟେ ଥାଏ, ଯେହେତୁ ସେମାନେ ଖାଆନ୍ତିନି।
କଣ ଢେର ପାଣି ହେଇଗଲା କହୁଛୁ?
ନା ନା, ହବ ହବ। ପାଣି ଯେହେତୁ ଫାଷ୍ଟ ଥର ପାଇଁ ଇଏ ଗୋଳଉଛି, ତାର ପାଣିଆ କରିଦେଇଛି, ଜାଣିନାହିଁ।
କାହିଁକି ପାଣିଆ ହେଇଗଲେ କୋବିରେ ମସଲାଟା ଲାଗିବନି, ଖାଲି କୋବି ଛାଣିଲା ଭଳିଆ ଲାଗିବ। ନା, ବେଶୀ ପାଣି।
ଖରାପ ନାଗିନେ ଆଡ଼ଜଷ୍ଟ କରିଦେବା।
ଅଧେ କାଢି ଦେବେ ନା।
ଦେଖନ୍ତୁ ବଡ଼ ବଡ଼
କବିତା ଭାବି ଭଳିଆ ହଉଛି। ନାଇଁ ନାଇଁ, ଚିଲି ପାଣିଆ ହେଇଯାଇଥିଲା, କେମିତି କଣ ପ୍ରୋସେସିଂ କରାହେଇଥିଲା ସେଇଟା ବତଉଛନ୍ତି।
ମୁହଁଟା ଦେଖିବା। ଏ ନା ନା, ଥାଉ ଥାଉ, ସେଇ ଥାଉ, ବୁଡ଼େଇବୁ।
ହେତି ଥାଉ, ହେତି ଥାଉ, ସେଇଠି ଯୋଉ ବୁଡେଇବୁ ପକେଇବୁ।
ଏବେ ପକଉନ ଆଣିକି। ମତେ ଭଲ ଲାଗୁନି ଗୋଟେ, ତୁ ଏମିତି କ'ଣ
ଛାଣେ ସେ କର୍ଣ୍ଣଫ୍ଲାୱାର ସହିତ ଛାଣି ଦେଖିଆ।
ହଁ ସୁଲି କହ।
ଗୋଟେ ଛାଣ ଛାଣ ଛାଣ।
ଏ ସୁଲି ଆଜି ଆସିବନି। ହ୍ୟାଲୋ।
ମୁଁ କହିଲି ମୁଗଟା ଟିକେ ଛାଣୁ ଦେଖିଆ।
ଏ ତ ବକାଲ।
କଣ ହାଲ ଭଲ।
ସୁଲୋଚନା ଆସିବନି। ଦେଖେ।
ଫାଷ୍ଟ କୋବି ପଡ଼ିଛି, ଟେଷ୍ଟ
ହେଇ ଜାଗାଟା ହଟେଇଦେଲୁ
ତେଲ ଉପରେ କଢ଼ାରେ କାହିଁକି ପକଉଛୁ?
କେମିତି କ'ଣ ହବ।
ତେଲ ଉପରେ ପକା।
ସ୍ୱରାଜ, ସ୍ୱରାଜ, ଜାଗାଟା ହଟାଇଦେଲୁ।
ତେଲ ଗରମ ହେଲାଣି ନା? ହଁ, ତେଲ ଗରମ ହେଇଛି।
ଆଉ ଗୋଟେ କଣ ଆଣିକି ଦେ ପକା।
ଏଇ କଡ଼ା।
କଢ଼ା ନଗା ଆରମ୍ଭ ହେଇଯାଇଛି।
ବର୍ତ୍ତମାନ ମୁଁ କୋବି ଚିଲି ପାଇଁ ପକୋଡ଼ା କରୁଛି। ତ କେମିତି କ'ଣ ପ୍ରୋସେସ୍ ଚାଲିଛି ଆପଣମାନଙ୍କୁ ପୁରା ଦେଖେଇବୁ। ତ ଦେଖନ୍ତୁ ଆମର ସେ ବର୍ତ୍ତମାନ
ବଡ଼ା କୁବି ଚିଲି ନା କୁବି ଭର୍ତ୍ତା ବେ?
ଏ ଏବେ କ'ଣ ନା ଟିକେ ହାଡ଼ିବ।
ଏଟା କୁବି ଭର୍ତ୍ତା ହେଇଗଲା।
ରହ, ସେ ବ୍ଲଗଟା କରୁଛି, ଏଇ ସବୁ କଥାଟା କହିବା ନିହାତି ଦରକାର।
ଆଉ ସେଇଟା ମଜାଟା।
ହଉ ତୁ କହ, କହୁନୁ ପଦେ କିଛି କହ।
ଆଉ ତ ଆମର ମ୍ୟାଡ଼ାମ୍ ଜଣେ କ'ଣ କହିବେ, ମାଉସୀ ଜଣେ, ଆଉ ସେ ତାଙ୍କ
ମୋର କିଛି କହିବାର ନାହିଁ।
କ'ଣ ତାର ଏଠି କୋବି ଛାଞ୍ଚଡ଼ା କରିଛି ନା କ'ଣ, ମୁଁ ବୁଝିପାରୁନି
ତମେ ଯେମିତି ପକେଇଛ ମୁଁ ସେମିତି ଛାଣୁଛି ବାସ୍।
ତୁ ଗୋଟେ ଗୋଟେ ପକା।
ଭାଇ। ନା, ଇଏ କୋବି ପାଣି ହେଇଛି।
ପାଣି ଅଟା ଟିକେ ମିଶେ, ତାକୁ କହୁନୁ ଅଟା ଦେବ। ମଇଦା ଅଛି ନା ଟିକେ ମିଶେଇ।
ଏଟାକୁ ଏଡିଟ୍
ବନ୍ଦ କରି ଏବେ
ସବୁ ମାନେ ମସଲା ବାହାରି ଯାଉଛି, କୋବି ଗୁଡା ପୁରା।
ହାତ ଧରୁଛି।
ମଲା ଏଟା।
ଏଇଟା କିଏ ହଉଛି?
ଉଣ୍ଡା ମୁଠା।
କିଏ ତାଙ୍କ
ଏବେ ଜଳିଲା ନା?
ଏ ସୁରଜ ମାନ।
ଦେଖନ୍ତୁ ବର୍ତ୍ତମାନ ସବୁ ଖାଇବା ଲୋ, ତୁ ଏତେ କ'ଣ ଖାଉଛୁ?
ଏ ଇଏ ଅନ ହେଡ।
କୁଆଡେ ଗଲି ସେ ଧୂଆଁଟା ସେଇଆଡେ ହେଲା। ଟିକେ ଗୋଟେ ମିନିଟ୍ ରୁହ।
ଖାଲି ଫଟୋ ଉଠାଇବାରେ ବ୍ୟସ୍ତ, କିନ୍ତୁ କାମ କରିବା ନାହିଁ।
ଏଇ ସେ ଫଟୋ ଉଠା ଉଠା ଯେମିତି ନ ପଡିଯାଏ।
ପୋଡ଼ି ଦେଲେଣି।
ଫଟୋ ଉଠେଇ ଉଠେଇ ତେଲଟା ପୋଡ଼ିଗଲାଣି।
ପଡିଗଲା ପଡିଗଲା ପଡିଗଲା।
ଏଇ କାଟିଦିଅ, କାଟିଦିଅ।
ତେଲ
ଏ ଅନରେ, ଏଇ କଢା ଓହ୍ଲେଇ ଦିଅନି।
ଠଙ୍କାଟା ଦେ।
ଏ ସବୁ ଅନ।
ଲୁଣି ଲାଗିଲାଣି।
ଯାହା ଖାଉଛ ଖାଉଛ,
ଓ
ହଁ, ଠିକ ଅଛି।
ବାଟରେ କିଛି କରିବନି।
ଭାଇ ଟିକେ ସେଇପଟି ପଳାଲି। ଯା ଏବେ ମୁଁ କଥା ପଛାଡ଼ି ଯା, ସେଇପଟେ ସବୁ ଉଠ,
ବର୍ତ୍ତମାନ ଡାଲି ରେଡି ହେଇଯାଇଛି,
ତୁ ଉଠେ, ତୁ ଉଠା,
ଗାଡି
ସେଇଠି ଯା।
ମୁଁ ନିଆ ହେଲା
ଦେଖନ୍ତୁ।
ସେଇ ସେଇଠି
ପଳେଇଲାଣି ନଈ।
ତାଙ୍କ ପାଖରୁ ଉଠା, ତାଙ୍କୁ ଉଠା, ତାଙ୍କର ଉଠା, ତାଙ୍କର ଉଠା।
ତୁ ସେଇ ପଛାଡ଼ି ଯା, ପଛାଡ଼ି ଯା।
ଜାଣିଛ ନା ଗୋଟେ କଥା, ଏଇ
କଣ ଉଠେଇବନି?
ମୁଁ ଟିକେ ସାଇଡ୍।
ଏଇଠି ଠିଆ ହେଇଛି।
ନଈ ପଛପଟରେ ଯୋଉ ପଡିଆ ରହିଲା ନା, ସେଇଠି ଫିଷ୍ଟ କରିବା ପାଇଁ ବଢିଆ ହେଇଥିଲା।
ପଡିଲା ସବୁ। ଏ ତୁ କାଢ ଆସୁଛ ନା ବସିମୁ।
ତାକୁ କାଇଁ ହଉନି ସେଇଠି ଫିଷ୍ଟ କରିବା ପାଇଁ।
ନା ନା, ବରାବର ଆସୁଛି। ସବୁ ଆଉଛି ନା?
ଆସିଛି ନା?
ନା କୋଉଟା ଆସୁନି?
ଦେଖନ୍ତୁ, ଫଟୋ ଉଠାଇବାରେ ବ୍ୟସ୍ତ ରହିଛନ୍ତି।
ପକାବେ।
କିଏ
ଚୁଲି କରିଛି, ଫଟୋ ଉଠେଇଛ ନା?
ଗୋଟେ ମିନିଟ୍ ୱେଟ୍, ସମସ୍ତଙ୍କୁ ପଠେଇଦେଲି।
ହଁ, କାମ ଚୁଲି।
ଇଏ ବର୍ତ୍ତମାନ ଅଭି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଗୋଟେ ଗୋଟେ ପତ୍ର ପକାଉଛନ୍ତି।
କଣ କହିବା, ଯାହା ଇଏ ରୋଷେଇ କରିଛନ୍ତି ସେଇଭଳିଆ କାମ ଫୋନ କାର ବାଜୁଛି।
ହେନେ ପତ୍ର ପକେଇଲେ ଗୋଟେ ପାୱାର ଅଛି।
ତ ବର୍ତ୍ତମାନ ହିଁ ରେଡ଼ି ହେଇଯାଇଛି ଆମର ରୋଷେଇ। ତ ଏପଟେ ସବୁ କଟା କାମ ଷ୍ଟାର୍ଟ ହିଁ ଚାଲିଛି, ଦେଖନ୍ତୁ।
ଗୋଟେ କରରେ ହେଇଯିବ।
ଆଗକୁ ଦେଖିବା କ'ଣ କେମିତି କ'ଣ ରୋଷେଇ ହେଲା, ଆପଣମାନଙ୍କୁ ପୁରା ଦେଖୁଛି।
ନା, ଭଲ ଜିନିଷଟା।